ଶକ୍ତି ଜାଗରଣ କରନ୍ତୁ ମହାବ୍ରହ୍ମ ମହିମା। ଭାଇଚାରା ଜାଗି ଉଠୁ ମହାବ୍ରହ୍ମ ମହିମା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଅଲେଖ ଅଖଣ୍ଡ ମହିମା ଆଶ୍ରମ ଗାଡ଼ିଆଜୋର ତ୍ରିଛକ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପୁଷ ପୂର୍ଣ୍ଣିମାରେ ଅଖଣ୍ଡ ବ୍ରହ୍ମଯଜ୍ଞ କରାଯାଇଥିଲା। ଚତୁର୍ଦ୍ଦଶୀରେ କାର୍ଯ୍ୟକ୍ରମ ଆରମ୍ଭ କରି ପୂର୍ଣ୍ଣିମାରେ ସମାପନ କରାଗଲା। ଏ ଯଜ୍ଞରେ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଭାଇଚାରା ଜାଗି ଉଠୁ ମହାବ୍ରହ୍ମ ଗୁରୁ ମହିମା। ପ୍ରେମ ଜାଗି ଉଠୁ ମହାବ୍ରହ୍ମ ଗୁରୁ ମହିମା। ଆମର ପ୍ରଚାର ନିମନ୍ତେ ଯେ ମହାମୟ ମଙ୍ଗଳ ମହିମା ପ୍ରଚାର କରିବା ତାଙ୍କର ମଙ୍ଗଳ ମହାବ୍ରହ୍ମ ଗୁରୁ ମହିମା। ଆଉ ଏ ଶୂନ୍ୟବାସୀ ଜୀବ ଜଗତ ପ୍ରାଣୀ ଜଗତର କଲ୍ୟାଣ କରନ୍ତୁ ମହାବ୍ରହ୍ମ। ସଦା ସର୍ବଦା ସମସ୍ତ ମହିମା ମଣିଷ ସମାଜରେ ଏକତ୍ରିତ ରୂପରେ କାରଣ ଏଠୁ ମହାବ୍ରହ୍ମ ଗୁରୁ ଶ୍ରୀମଦ୍ ବିରଞ୍ଚି ବାବା।
ଆଜିର ଉଦ୍ଦେଶ୍ୟ କାଣା? ବାବାମାନେ ଆସିଛନ୍ତି ମଠକୁ।
ଆଜିର ଉଦ୍ଦେଶ୍ୟ ହେଉଛି ମହିମା ଧର୍ମର ବିଧିଗତ ଅନୁଯାୟୀ ପୌଷ ପୂର୍ଣ୍ଣିମା ପାଳନ କରାଯାଏ ଉକ୍ତ ମହିମା ପୀଠରେ। ଏହା ହେଉଛି ଧନସୋଲି ମହିମା ଆଶ୍ରମ, ଶ୍ରୀମଦ୍ ପରମ ପୂଜ୍ୟ ହରବାଙ୍କ ଦ୍ୱାରା ନିର୍ମାଣ କରାଯାଇଅଛି ଆଉ ପ୍ରତିଷ୍ଠା କରାଯାଇଅଛି। ଆଉ ପରିଚାଳନା ଦାୟିତ୍ୱରେ କେଦାର ଦାସକୁ ରଖାଯାଇଅଛି। ଆଉ ଶ୍ରୀମଦ୍ ବିରଞ୍ଚି ମୁଁ ନିଜେ ଏହାର ପ୍ରତ୍ୟେକ ସମୟ ପରିଚାଳନା କାର୍ଯ୍ୟ କରି ଆସୁଅଛୁ। ଆଉ ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଆଜ୍ଞାକୁ ପାଳନ କରି ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ପରିଚାଳନା ହୋଇ ଆସୁ, ଯାହାକି ଜଗତର କଲ୍ୟାଣ ନିମନ୍ତେ, ଜୀବଜଗତର କଲ୍ୟାଣ ନିମନ୍ତେ, 56 କୋଟି ଜୀବନର କଲ୍ୟାଣ ଏବଂ ମଣିଷ ସମାଜରେ କିପରି ମାନବିକତା ଏବଂ ଉଦୟମାନ ହେବ ଏବଂ ଦୃଢ଼ବତ ହୋଇପାରିବ, ସମସ୍ତେ ଭାଇଚାରା ଭ୍ରାତୃତ୍ୱ ଜାଗରଣ କରିପାରିବେ, ମଣିଷ ସମାଜ ଚଲା ହିଂସାବାଦ ଛନ୍ଦ କୁଟିଳ କପଟ କିପରି ଦୂରୀଭୂତ ହୋଇପାରିବ, ଏହା ହିଁ ଆମର ଉଦ୍ୟମ। ଏବଂ ସମସ୍ତ ମହିମା ଧର୍ମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଯେପରିକି ଏକତ୍ର ଉପରେ ବାନ୍ଧି ରଖି ଭାତୃ ଭାଇଚାରା ସୃଷ୍ଟି କରି ମଣିଷ ସମାଜର ଦୁର୍ନୀତିକୁ ହଟାଇ ଏକ ପବିତ୍ର ପିତାଙ୍କ ରାସ୍ତାର ଅଭିମୁଖେ ଯାତ୍ରା କରିବା, ଏହା ହେଉଛି ଉଦ୍ଦେଶ୍ୟ, ଯାହାକି ସଦାସର୍ବ ଶିକ୍ଷା ଦେଇଥାଏ। ମଣିଷର ଚାଲିଚଳଣି, ନୈତିକତା, ଶୁଦ୍ଧତା, ବ୍ୟବହାର ଉପରେ ଗାଇଡ଼ଲାଇନ୍ ଦିଆଯାଇଥାଏ। ଏବଂ ସଦାସର୍ବଦା ପ୍ରଭୁଙ୍କର ନାମ ଦେବା ସଙ୍ଗେ ସଙ୍ଗେ ଆମର କିପରି ଭାରତବର୍ଷର ମଙ୍ଗଳ ସାଧନ ହେଇପାରିବ, ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ହେଇପାରିବ, ଶାସନ କାର୍ଯ୍ୟ କିପରି ସୁଦୃଢ଼ ହେଇପାରିବ ଏବଂ କିପରି ଧର୍ମ ଉପରେ ଆଧାରିତ ପୂର୍ବକ ନ୍ୟାୟିକ ରୂପରେ ସମସ୍ତଙ୍କୁ ନ୍ୟାୟ ଅଧିକାର ପ୍ରାପ୍ତ ହୋଇପାରିବ, ଯାହାକି ହ୍ୟୁମାନ୍ ରାଇଟ୍ ଅନୁସାରେ ସମସ୍ତ ମାନବିକତାକୁ ସୁଚାରୁ ରୂପେ ସମସ୍ତେ ଏକ ପ୍ରେମ ଡୋରିରେ ବାନ୍ଧି ରହି ଭାଇ ଭାଇ ହୋଇ ପରିଚାଳିତ ହୋଇପାରିବେ, ଏହା ହେଉଛି ମହିମା ଧର୍ମର ଉଦ୍ଦେଶ୍ୟ। ଏବଂ ମହିମା ଧର୍ମ କେବଳ ମାନବିକତା ଧର୍ମ ଏବଂ ଯାହାକି ଏ ସ୍ୱ ମାଟିର ଧର୍ମ, ଓଡ଼ିଶା ଭିଟା ମାଟିର ଧର୍ମ। ତେଣୁ ଆଜି ମହିମା ଗାଦି ପୀଠ ଜୋରନ୍ଦା ଗୁରୁଦ୍ୱାର ଯାହାକି ଢେଙ୍କାନାଳରେ ଅବସ୍ଥିତ ଏବଂ ତା ଶାଖା ତୁଲ୍ୟ ଆଜି ଏଇଠି ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଆମ ଏଇ ମହିମା ଆଶ୍ରମ ହେଉଛି, ଆଜି ଧନସିଲି ମହିମା ଆଶ୍ରମ, ଏଇଠି ସଦାସର୍ବଦା ଘୃତାହୁତି କରାଯାଉଛି ବିଶ୍ୱର କଲ୍ୟାଣାର୍ଥେ, ଆମର ନୀତିକାନ୍ତି କରୁଛନ୍ତି। ଏବଂ ଏମିତି ମେଳା ଯେଉଁ ହେଉଛି ପୌଷ ପୂର୍ଣ୍ଣିମା ଆଜି ଯେପରି ହେଲା, ଏପରି ସାଧୁଭକ୍ତ ଚତୁର୍ଦିଗରୁ ଆସନ୍ତି ଏବଂ ନାମ ଆମର ଆଠ ଭଜନକୁ ଭଜନ ମାଧ୍ୟମରେ ଗାନ କରାଯାଇଥାଏ ଏବଂ ପ୍ରବଚନ କରାଯାଇଥାଏ। ଜୀବଜଗତ, ଉଦ୍ଭିଦ ପ୍ରାଣୀ ଜଗତର କଲ୍ୟାଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥାଏ। ସମସ୍ତେ ଯେପରି ସୁସ୍ଥ ସବଳ ନିରୋଗ ରହିବେ ଏବଂ ସମସ୍ତ ହୃଷ୍ଟପୁଷ୍ଟ ରହିବ ଏବଂ ଶାସନ କାର୍ଯ୍ୟରେ ଯେପରିକି ତ୍ରୁଟି ନ ହୋଇ ସମସ୍ତେ ଦୁଃଖୀ ଦରିଦ୍ର ପାଇଁ ନ୍ୟାୟ ମିଳିପାରିବ ଏବଂ ସମସ୍ତ ମାନବିକତା ଜୀବନ ଶାଶ୍ୱତ କାରଣ ହୋଇପାରିବ, ସେଥିପାଇଁ ଶିକ୍ଷା ପ୍ରଦର୍ଶନ କରାଯାଇଥାଏ।
କେତେ ଦୂର ଦୂରାନ୍ତରୁ ବାବାମାନେ ଆସୁଛନ୍ତି?
ଦୂର ଦୂରାନ୍ତରୁ ବର୍ତ୍ତମାନ କଳାହାଣ୍ଡି ଚତୁର୍ଦିଗରୁ ବି ଆସିଛନ୍ତି, ପୁନର୍ବାର ଆସିଛନ୍ତି, ଛତିଶଗଡ଼ରୁ ଲୋକ ବି ଆସିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରୁ କେତେ ଆସିଛନ୍ତି। ଦୂର ଦୂର ଏମିତିକି ମାନେ କମ୍ ପରିମାଣର ଲୋକମାନେ ବାହାରେ ଆସିଛନ୍ତି। ଆଉ ଅନ୍ୟାନ୍ୟ ଆମ ଯେଉଁ ମେଳା ହେଉଛି ସମୟରେ ବହୁତ ଗ୍ୟାଦରିଂ ହୁଏ, ବହୁତ ଦୂରରୁ ମଧ୍ୟ ଲୋକ ଆସନ୍ତି।
କେତେ ଖଣ୍ଡେ ଆଜି ସମାଗମ ଅଛନ୍ତି?
ଆଜି ବର୍ତ୍ତମାନ ଅବଲୋକନ କଲେ 500 ଭିତରେ ଏକା ରହିବେ ଅଛନ୍ତି, ଯେହେତୁ ସଡନ୍ କାର୍ଯ୍ୟର ଆୟୋଜନ କରାଯାଇଥିଲା ଆଉ ସେତିକି ଭିତରେ ଲୋକ ଅଛନ୍ତି।
ଅଖଣ୍ଡ ବ୍ରହ୍ମ ପ୍ରଜ୍ୱଳନ ପୂର୍ବକ ଘୃତାହୁତି ପ୍ରଦାନ କରି ବିଶ୍ୱଶାନ୍ତି ତଥା 56 କୋଟି ଜୀବର ମଙ୍ଗଳ ପାଇଁ ପ୍ରଭୁଙ୍କ ନାମ ସ୍ମରଣ ଧ୍ୟାନ ଦର୍ଶନ ଯଜ୍ଞ କରାଯାଇଥିଲା। ପରମ ପୂଜ୍ୟ ଗୁରୁଦେବ ଶ୍ରୀମତୀ ହରି ବାବା, ଶ୍ରୀମଦ୍ ବିରଞ୍ଚି ନାରାୟଣ ବାବା, କେଦାର ଦାସ, କୁଶ ଦାସ, ପରିଚାଳନା ଦାସ, ସଭାପତି ଦୁର୍ଯ୍ୟୋଧନ ଭକ୍ତ, ସାନ ଭକ୍ତ, ପବିତ୍ର ଭକ୍ତ, ଉପେନ୍ଦ୍ର ଭକ୍ତ, ମଦନ ଭକ୍ତ, କୈଳାସ ଦୁର୍ଗା ଓ ଅଲେଖ ମହିମାର ସମସ୍ତ ଭକ୍ତ ସାମିଲ ଥିଲେ।
ଗାଁରୁ ଆସିଛୁ ଆଜ୍ଞା ଆମେ।
ଇନ ମଠ ଅଛି ଆଜ୍ଞା। ଆମେ ସବୁବେଲେ ଏନ୍ତା କରି ଆଇସୁଁ, ମଠରେ ରହିସୁଁ, ନବାନ୍ନ କରସୁଁ, ପୁଷ୍ପୁନି କରସୁଁ। ବେଶୀ ହଇରାଣ ବି ହେସୁଁ ଆର୍ ବେଶୀ ସୁଖ ବି ପାଇସୁଁ ଆଜ୍ଞା, ଆର୍ ଯାଇସୁଁ। ଆମର୍ ବାବା ଆଜ୍ଞା ଇନ ଆସିଲେ ଆମ୍କେ ସବୁ କିଛି ଶିକ୍ଷା ଦେସନ୍। ଆମେ ସବକେ ମିଶସୁଁ ଗୁରୁ ଭାଇମାନେ ଆର୍ ଯାଇସୁଁ।
ମୁଇଁ କନ୍ଦାବୁଟା ଗ୍ରାମରୁ ଆସିଛେଁ ଆଉ ଅଲେଖ ଦୀକ୍ଷିତ। ଆଉ ଆମେ ଧନସୁଲି ମଠକୁ ଆସିଛୁ, ମହିମା ମଠକୁ। ଆଉ ବିରଞ୍ଚି ବାବା ଥିଲେ ଆଉ ବିରଞ୍ଚି ବାପା ପ୍ରବଚନ ଦେଲେ। ଆଉ ବହୁତ ଦୂରରୁ ଭକ୍ତ ଭାଇମାନେ ଆସିଛନ୍। ଆଉ ବହୁତ କିଏ ଚାଲିକରି ଆଇଲା, କିଏ ସାଇକେଲରେ ଆଇଲା, କିଏ ବସ୍ରେ ଆଇଲା, କିଏ ଅଟୋରେ ଆସିଛନ୍। ଏନ୍ତା କରି ବହୁତ ଲୋକ ଆସିଛନ୍। ଆଉ ଆମେ ଏଟା ପୌଷ ପୂର୍ଣ୍ଣିମା ଉପଲକ୍ଷେ ବିରଞ୍ଚି ବାବା ଆମକୁ ଡକେଇଥିଲେ।
ଶହ ଶହ ଲୋକ ଆସ
ଶହ ଶହ ଲୋକ ଆସିକରି ପ୍ରବଚନ ଦେଲେ, ବିରଞ୍ଚି ଆଜ୍ଞା ଶିକ୍ଷା ଦେଲେ। ଆଉ ଏବେ ପ୍ରସାଦ ପାଇକରି ଆମେ ଯାହାର ଘରକୁ ସେ।
ଯାର୍ ଘରକେ ସେ ଯିବେ।
କଳାହାଣ୍ଡିରୁ ସୌବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।